ନେତାଙ୍କ ପରେ ଏବେ ବିଜେପି ନେତାଙ୍କ ପାଳି। ହାଇକୋର୍ଟ କାଠଗଡାକୁ ଟଣାହେଲେ ରାଜ୍ୟ ସମବାୟ ମନ୍ତ୍ରୀ। ସତ୍ୟପାଠକୁ ନେଇ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ଆସିଲା ହାଇକୋର୍ଟଙ୍କ ନୋଟିସ। ପୁଣି ଥରେ ଓଲଟିଯିବ କି ସୁକିନ୍ଦା ବାଜି? ହଁ ଆଜ୍ଞା, ରାଜ୍ୟରେ ଏବେ ଚାଲିଛି ଆରୋପ ପ୍ରତ୍ୟାରୋପର ଟ୍ରେଣ୍ଡିଂ। ନିର୍ବାଚନ ଫଳାଫଳ ବାହାରିବାର ଦେଢ଼ ମାସରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଏବେ ବି ନିଜ ପରାଜୟକୁ ଅସ୍ୱୀକାର କରି ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ହାରିଥିବା ପ୍ରତିଦ୍ୱନ୍ଦ୍ୱୀ। କାହା ନିର୍ବାଚନୀ ସତ୍ୟପାଠରେ ତ୍ରୁଟି ଥିବା ଅଭିଯୋଗ କରୁଛନ୍ତି ତ ଆଉ କିଏ ନିଜ ଅପରାଧିକ ମାମଲାକୁ ଲୁଚାଇଥିବା ଅଭିଯୋଗ ଆଣୁଛନ୍ତି। ତେବେ ପୂର୍ବରୁ ମଧ୍ୟ 3 ଜଣ ବିଧାୟକଙ୍କ ନାଁରେ ଅଭିଯୋଗ ହୋଇ ହାଇକୋର୍ଟ ଯାଇଛନ୍ତି ହାରିଥିବା ପ୍ରାର୍ଥୀ, ଯେଉଁଥିରେ 2 ଜଣ ବିଜେଡି ନେତା ଥିବାବେଳେ ଜଣେ ବିଜେପି ନେତା ସାମିଲ ଅଛନ୍ତି। ଆଉ ଏବେ ଆଉ ଜଣେ ବିଜେପି ନେତା ଏଥିରେ ଯୋଡ଼ି ହୋଇଯାଇଛନ୍ତି। କେବଳ ନେତା ନୁହନ୍ତି, ଖୋଦ୍ ରାଜ୍ୟର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ହାଇକୋର୍ଟରୁ ନୋଟିସ୍ ଆସିଛି। ସୁକିନ୍ଦାରୁ ଚଳିତ ଥର ନିର୍ବାଚିତ ହୋଇଥିବା ବିଜେପି ନେତା ତଥା ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୁକିନ୍ଦାରୁ ପରାଜିତ ହୋଇଥିବା ବିଜେଡି ନେତା ତଥା ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ତାଙ୍କ ନିର୍ବାଚନରେ ଅନିୟମିତତା ଅଭିଯୋଗ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରଦୀପ ତାଙ୍କ ନିର୍ବାଚନୀ ସତ୍ୟପାଠରେ ନିଜ ଅପରାଧିକ ତଥ୍ୟ ଲୁଚାଇଥିବା ପ୍ରୀତିରଞ୍ଜନ ଅଭିଯୋଗ ଆଣିଥିଲେ। ତେବେ ଏହି ଅଭିଯୋଗର ଶୁଣାଣି କରି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କୁ ହାଇକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର ମାସରେ ହେବା ନେଇ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଅନ୍ୟପଟେ ପୂର୍ବରୁ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ସେମାନଙ୍କ ମଧ୍ୟରୁ କେବଳ ଜଣଙ୍କୁ ହିଁ ନୋଟିସ୍ ଜାରି କରାଯାଇଛି। ବାକି 2 ଜଣଙ୍କୁ ଏଯାଏଁ ହାଇକୋର୍ଟ ପକ୍ଷରୁ କିଛି ବି ସୂଚନା ଆସିନି। ଆଉ ଏବେ ଖୋଦ୍ ମନ୍ତ୍ରୀଙ୍କୁ ହାଇକୋର୍ଟରୁ ନୋଟିସ୍ ଆସିବା ଦ୍ୱନ୍ଦ୍ୱ ବଢ଼ାଇଲାଣି। ତେବେ ଦେଖାଯାଉ ସମବାୟ ମନ୍ତ୍ରୀ ଏହି ନୋଟିସର ଜବାବ କଣ ଦେଉଛନ୍ତି ଏବଂ ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ଅଭିଯୋଗ ଆଣିଛନ୍ତି ସେଥିରେ କେତେ ସତ୍ୟାସତ୍ୟ ରହିଛି, ତାହା ଦେଖିବାର କଥା। Bureau report, Rio news.